ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଦିନେଶ କୁମାର ବେହେରା। ଆଉ ଆପଣମାନଙ୍କ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆପଣମାନେ ସମସ୍ତେ ସୁସ୍ଥ, ସୁରକ୍ଷିତ, ଖୁସିରେ ରୁହନ୍ତୁ। ଆଉ ଏହି ନୂଆ ବର୍ଷରେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉଛି ଓଡି ଓଡ଼ିଆ ଟୋକା। ଆଶା କରୁଛି ଆପଣମାନେ ସମସ୍ତେ ସପୋର୍ଟ କରିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆମେ ଯିବା ଏଇଗା ନୂଆ ବର୍ଷ ପାଇଁ ମନ୍ଦିର ଯିବା, ଜଗନ୍ନାଥ ମନ୍ଦିର ଉରାଳି। ଚାଲ, ଆମେ ଏଇକା ଯିବୁ ଗୋଟେ ସାଙ୍ଗ ଘରକୁ। ଆଗେ ସାଙ୍ଗ ଘରୁ ଯାଇକିନା ତ ସବୁ ସାଙ୍ଗ ମିଶାଇକିନା ତାପରେ ଯିବୁ ଉରାଳି। ଚାଲନ୍ତୁ ଯିବା। କବାଟ ଦେଇଦେବା। ଇଏ ଆମ ସେରୁ କୁକୁରଟା। ଦେଖନ୍ତୁ, ମୁଁ ଏକା ରୋହନ ଘରେ ପହଞ୍ଚିଗଲିଣି। ଆଉ ସମସ୍ତଙ୍କୁ ଡାକିବା, ଆଉ ତାପରେ ସାଙ୍ଗ ଆସିବେ, ତାପରେ ଏକାଠି ହେଇକିନା ତାପରେ ଉରାଳି ଯିବା। ଚାଲନ୍ତୁ, ମୁଁ ଆଗେ ତାକୁ ଡାକିନା ସେ, କାହିଁକିନା ତାଙ୍କ ଘରେ ସବୁ ଶୋଇଛନ୍ତି। ଡାକିନା ତାକୁ ଆଇଲେ ତାପରେ ଯାଇକିନା ବ୍ଲଗ୍ ଷ୍ଟାର୍ଟ କରିବି। ମାନେ ଦେଖନ୍ତୁ, ଇଏ ହେଲା ମୋ ରୋହନ ସାଙ୍ଗ। ଆଉ ସେ ମୁହଁଟା କାହିଁ ଦେଖୁନି, ଲାଜ କରୁଛନ୍ତି। ଆଉ ଇଏ ଆମ ଲକି, ସେ ତାଙ୍କ ମୋବାଇଲ ଦେଖୁଛନ୍ତି, ତାଙ୍କର କିଛି ନାହିଁ। ଆଉ ଇଏ ହେଲା ଶିବ, ଶିବ ଶଙ୍କର ରାଉତ। ଆଉ ଇଏ ରୋହନ ଭାଇ ପଳେଇଛନ୍ତି, ଆଉ ସେ ଅଛନ୍ତି। ଏଇ ଦେଖନ୍ତୁ, ଲାଜ କରି ପଳଉଛନ୍ତି ସମସ୍ତେ। ମୟୂର ଭିତରେ ଯାଉଛୁ, କାହିଁକିନା ଆମର ରୋଡ ପଟେ ଗଲୁ ନାହିଁ। ଆମର ତାଙ୍କର ଆଣ୍ଟି ମନା କଲେ, କହିଲେ ନା ରୋଡ ଭିତରେ, ରୋଡ ଉପରେ ଯାଉ ନାହିଁ, ଗହିର ଭିତରେ ହିଁ ଯାଅ, ଗହିର ଭିତରେ ଭଲ ସର୍ଟକଟ୍। ଯାଆନ୍ତୁ, ଯିବା। ଆଉ ଦେଖନ୍ତୁ, ଆପଣ ରୋଡର ମଜା ନିଅନ୍ତୁ। ଚାଲ। ଦେଖନ୍ତୁ କେମିତି ଗୀତ ଗାଇ ଗାଇ ଯାଉଛି ଆମର ଛୁଆ, ଅଲଗା ପ୍ରକାର ସବୁ ଯାକ। ଚାଲନ୍ତୁ। ମନ୍ଦିର ଭିତରେ ପ୍ରବେଶ କରିଦେଇଛୁ। ଆଉ ଦେଖନ୍ତୁ ମନ୍ଦିର, ଉରାଳି ମନ୍ଦିର। ଆଉ
Hello friends, hello friends.
ସାଙ୍ଗମାନେ ଦେଖନ୍ତୁ, ମୁଁ ଏକା ଘରେ ପହଞ୍ଚିଗଲି। ମନ୍ଦିରରୁ ଆସିକିନା ଘରେ ପହଞ୍ଚି ଗଲିଣି। କବାଟ ଖୋଲା ଥିଲା ଆଉ ଏଣ୍ଟ୍ରି ମାରି ସାରିଲିଣି। ଚାଲନ୍ତୁ, ସାଇକେଲଟା ଏଇ ସାଇଡ଼ରେ ଥୋଇବା ଆଉ ଯିବା। କବାଟଟା ଦେଇଦେବା। ଚାଲ ଯିବା। ସାଇକେଲ ତାର ଥୁଆ ହେଇଗଲା ଆଉ କବାଟ ଦେଇ ଚାଲ ଭିତରୁ ଯା। ଦେଖନ୍ତୁ, ଘରେ ପହଞ୍ଚିଗଲିଣି। ଆଉ ଜେଜେମା ବଇଛନ୍ତି। ଏଇ ଦେଖନ୍ତୁ, ମୁଁ ଏକା ଘରେ ପହଞ୍ଚିଲିଣି। ଜେଜେମା ବସିଥିଲା। ଆଉ ମୁଁ ଏକା ଟିକେ ପାଣି ମାଣି ପିଏ, ଟିକେ ରେଷ୍ଟ ନିଏ, ତାପରେ ଯାଇକିନା ଆପଣ ଦେଖିବେ ମୋ ପାଖରେ କ'ଣ କ'ଣ ମାଛ ଅଛି, କଇଁଚ ବି ଅଛି। ଆଉ ଦେଖିବା, ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ମାନେ ଜଗନ୍ନାଥ ମନ୍ଦିର ଆସିଲା ପରେ ଆଉ ଭିଡ଼ିଓ ବନେଇ ନାହିଁ। ଆଉ ମୋତେ ଟାୟାର୍ଡ଼ ଲାଗିଲା, ମୁଁ ଖାଇ ପିଇ ଶୋଇ ପଡ଼ିଥିଲି। ଆଉ ଉଠିଲା ବେଳକୁ 3:30 ହେଲାଣି। ମୁଁ କହିଲି ଯାଉଛି ମାଛମାନଙ୍କର ଭିଡ଼ିଓ ବନେଇବାର ଅଛି। ମାଛମାନଙ୍କ ଭିଡ଼ିଓ ବନେଇବା ପାଇଁ ମୁଁ ଉଠିଲି। ମୁଁ କହିଲି ଯାଉଛି, ନା ନା, ଭିଡ଼ିଓ ବନେଇଦେବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କ ପାଖରେ କି କି ମାଛ ଅଛି। ଲାଇଟ୍ ପଡ଼ୁଛି। ଦେଖନ୍ତୁ, ଇଏ ମୁଁ ଆଗେ ଛୋଟଠାରୁ ହିଁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଇଏ ହେଲା ସବୁ ମଲି ଫିସ୍। ଦୁଇଟା ହିଁ ଅଛନ୍ତି, କାହିଁକିନା କେତେ ଗୁଡ଼ା ଥିଲେ, କ'ଣ ଗୋଟେ ରୋଗ ହେଇକିନା ମରିଗଲେ। ଆଉ ଏମାନେ ଦୁଇଟାକ ଅଛନ୍ତି, ଆଉ ଗୋଟେ ବି ଅଛି। ଆଉ ଗୋଟେର କ'ଣ ହେଇଛି ଜଣା ନାହିଁ। ତାର ମାନେ ଟିକେ ପ୍ରୋବ୍ଲେମ୍ ହେଇଛି କିଛି ଗୋଟେ, ବ୍ଲାକ୍ କଲର୍ ଅଛି ତାର, କିଛି ଗୋଟେ ହେଇଛି। ମେଡ଼ିସିନ ତାକୁ ପକାଇ ଦେଇଛି ଅଲଗା ଜାଗାରେ, ତାକୁ ରଖିଦେଇଛି ଅଲଗାରେ, କାହିଁକିନା କାମୁଡ଼ା କାମୁଡ଼ି କରିବେ ଯଦି ଆହୁରି ଇଏ ହେବ, ରିସ୍କ ହେବ। ଆଉ ଦେଖନ୍ତୁ, ଏଠି ଆମର ମାନେ ମଲି ଫିସ୍ର ଛୁଆ ଗୁଡ଼ା ବି ଅଛନ୍ତି ଏଠି। ଆଉ ଏଠି ଆମର ରିଭର ଫିସ୍, ଯାହାକି ମାନେ ଗାଡ଼ିଆ କି ମାନେ ଗାଡ଼ିଆରୁ କି ନଈରୁ ଧରିଛୁ। ଦେଖନ୍ତୁ, ଭାବୁରି ଗୋଟେ ମାନେ ସାପ ମାନେ ମାଛ ଜାତିର ସାପ ଭଳିଆ ଦେଖାଯାଉଥିବା ଗୋଟେ ମାଛଟା ଅଛି। ମୁଁ ତାକୁ ଦେଖାଉଛି, ତା ନାଁ ହେଲା କୋଚିଆ। ମୁଁ ତାକୁ ବି ରଖିଛି। ଏଇ ଦେଖନ୍ତୁ, ଇଏ ନୁହେଁ, ଅଛି, ମୁଁ ତାକୁ ଏଇକା ବାହାର କରିବି। ଦେଖନ୍ତୁ, ଏଇ ଦେଖନ୍ତୁ, ସାପ ମାନେ ମାଛ ଜାତିର ସାପ ଭଳିଆ ଦେଖାଯାଉଥିବା ଗୋଟେ ଜୀବ, ଯାହାକି ତା ନାଁ ହେଲା କୋଚିଆ। ପୁରା ଦେଖନ୍ତୁ, ପୁରା ଡିଟୋ ସାପ, କିନ୍ତୁ ଇଏ ସାପ ନୁହେଁ। ଆଉ ଆଗେ ଦେଖନ୍ତୁ, ମୋର ସବୁ କଇଁଚ ଗୁଡ଼ା ଅଛନ୍ତି, ଜଣା ଯାଉନଥିବ। ଦେଖନ୍ତୁ, ଏସବୁ ମୋର ସବୁ କଇଁଚ ଅଛନ୍ତି। କଳା କଇଁଚ ଗୋଟେ ଅଛି, ଆଉ ସବୁ କାଠ କଇଁଚ ଅଛନ୍ତି। ଏଇ ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏସବୁ ମୋର କଇଁଚ ଥିଲେ। ଆଉ ଇଏ ମାଛ, ଆଉ ଦେଖିବେ ବଡ଼ ମାଛ, ସବୁ ବଡ଼ ମାଛଙ୍କର ଇଏଟା ଦେଖନ୍ତୁ, ଏଇଟା ରଖିଥିବା ତା ଜାଗାରେ। ଆଉ ବଡ଼ ମାଛ ଦେଖନ୍ତୁ, ଆଉ ଏଇ ଦେଖନ୍ତୁ, ପୁରା ବଡ଼ ମାଛ ପୁରା। ଏଇ ଦେଖନ୍ତୁ, ଗୋଲ୍ଡେନ୍ ଫିସ୍ ବି ଅଛି, ଟାଇଗର ବାର ବି ଅଛନ୍ତି। ଆଉ ଏଇଟା କ'ଣ, ଏ ଯେଉଁ ଏଇଟା ଜାଣିନାହିଁ ତା ନାଁଟା। ଆଉ ଏଇ ଦେଖନ୍ତୁ, ଏଇ ଦେଖିପାରୁଥିବେ କେମିତିଆ ଦେଖାଯାଉଛି ପୁରା ସେଟଅପ୍ଟା। ମୁଁ କାହିଁକିନା ମଟର ବନ୍ଦ କରିଦେଇଛି, କାହିଁକିନା ଭିଡ଼ିଓ ବନେଇ ହେଉନଥିଲା, ସେଥିପାଇଁ ମଟରଟା ବନ୍ଦ କରି ରଖିଛି। ଆଉ ଦେଖ, ଏହା ପୁରା ସେଟଅପ୍ ମାଛର। ଦେଖନ୍ତୁ ପୁରା ସେଟଅପ୍, ତଳେ କଇଁଚ ଏତିକି ସବୁ ଜିନିଷ ଅଛି। ଆଉ ମାଛର ଦାନା ବି ଦେଇନି ମୁଁ, ମାଛ ଦାନା ଦେଇଦେବା ଚାଲନ୍ତୁ। ଦେଖନ୍ତୁ କେମିତି ମାଛ ଦାନା ଦେବି ଏଇକା। ଦେଖନ୍ତୁ, ଦାନା ଦେଇଦେଲି, କେମିତି ଖାଇବେ ଖାଲି ଦେଖିଥାନ୍ତୁ। ସବୁ ଯାକ ଉପରକୁ ପଳେଇ ଆସିବେ। ଏଇ ଦେଖନ୍ତୁ, ଗୋଟେ ଆଇଲା। ଏ ଦେଖନ୍ତୁ, ସବୁ ଦେଖନ୍ତୁ, ଦେଖିଲେଣି। ଏଇ ଦେଖନ୍ତୁ, ସବୁ ଦେଖୁଛନ୍ତି କି ଯାଉନାହାନ୍ତି। ଏଇ ଗୋଟେ ଗଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ସବୁ ଯିବେ। ଏଇ ଦେଖ, ଗଲେ ସବୁ ଯାକ। ଦେଖ କେମିତି ସବୁ ଖାଇବେ। ସବୁ ଉଠିକିନା ପଳେଇ ଆଇଲେ, ବଡ଼ଟା ବି ପଳେଇ ଆଇଲାଣି। ଆଉ ଏମାନେ ସବୁ ଏଇକା ଖାଇଲେ। ଦେଖନ୍ତୁ, ଖାଇନଥିଲେ, ଭୋକ ଲାଗିଲା, ଦେଇଦେଲି ଖାଇବାକୁ, ସବୁ ଖାଇଲେଣି। ଆଉ ଚାଲ, ଆଉ ସବୁ ମାଛମାନଙ୍କୁ ମୁଁ ଖାଇବାକୁ ଦେଇଦିଏ, ତାପରେ ଯିବା। ଦେଖନ୍ତୁ, ମୁଁ ଏକା ମାଛ ଭିଡ଼ିଓ ସରିଲାଣି, ତାପରେ ଏକା ଯିବା ବାହାରକୁ। ଚାଲ, ଦେଖନ୍ତୁ, ଏକା ବାହାରକୁ ଚାଲନ୍ତୁ ଯିବା। ମା ତ ଉଠିଲାଣି, ଆଉ ଚାଲ ବାହାରକୁ ଯିବା। 4ଟା ବାଜିଲାଣି, ଆଉ କିଏ ଶୋଇବ? ଆଉ ଶୋଇବାର ନାହିଁ, ବାହାରକୁ ଚାଲ ଯିବା। କବାଟ ସବୁ ଖୋଲିଦେବା, ଚାଲ। ଏଟା ଖୋଲିବା, ଚାଲ। ଦେଖ, ସବୁ କବାଟ ଖୋଲିଦେବା, କାହିଁକିନା 4ଟା ହେଲାଣି ନା, ସବୁ ଉଠିବେ ଏଇକା। ଆଉ ରଖିବା, ବନ୍ଦ କରି ରଖି କିଛି ଲାଭ ନାହିଁ। ମା ତ ଉଠିଲାଣି। ଇଏ ପୁରା ବାଣପୁର ଡ୍ୟାମ୍, ମାନେ ଗଈର ଭିତରେ ଆମେ ଅଛୁ। ଆଉ ଏଇଟା ଆମ ବଗିଚା, ବଗିଚା ସବୁ ଲାଗିଛି। ଏ ଭିଡ଼ିଓରେ ପକେଇବିନି, ଆଉ କେଉଁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ଲାଗିଛି ବୋଲି। ଆଉ ଏ ଏଇଠି ସବୁ ଏ ସାଇଡ଼୍ରେ ଫୁଲ ଗଛ ଲାଗିଛି। ଫୁଲ ଗଛ କ'ଣ, ଅରଖ ନୁହଁ ତ, ଅପରାଜିତା ଫୁଲ ସବୁ ଲାଗିଛି। ଆଉ ଚାଲ, ଏ ଦେଖନ୍ତୁ, ଅପରାଜିତା ଗଛ ଫୁଲ ହେଇଛି ଦୁଇ ତିନିଟା ବି, ତୋଳା ହେଇନି। ଆଉ ଏଠି ଆମ ଚଉରା ଅଛି, ଏଠି ଟଗର ଫୁଲ ଗଛ ଅଛି, ଆଉ ଗେଣ୍ଡୁ ଫୁଲ ଗଛ ଏଇଠି ଅଛି। ଆଉ ଗେଣ୍ଡୁ ଫୁଲ ଗଛରେ ଫୁଲ ହେଇଯିବା, ଫୁଲ ନେଇଯିବା, ନହେଲେ ପିଲା, ଛୋଟ ପିଲା ଖେଳୁଛନ୍ତି, କେତେବେଳେ ଯଦି ଛିଡ଼େଇ ଛାଡ଼େଇ ଦେବେ, ଖେଳିବା ପାଇଁ ନେଇଯାଉଛନ୍ତି। ଏଇଟା ଠାକୁରଙ୍କୁ ଦିଆହେବ, ତ ଆମେ ତୋଳିଦେବା। ଚାଲ, ତୋଳି ନେଇସାରିଛି। ଆଉ ଆହୁରି ହେଇଛି, ଆଉ ଦୁଇଟା କାଲି ଆଡ଼ୁ ଫୁଟିଯିବ। ଆଉ ଏ ତ ସବୁ ଆମ ସେରୁ ଦେଖନ୍ତୁ, ସେଇଠି ବଇଛି। ଦେଖ, କେନ୍ ଡାକିଲି ସାଙ୍ଗେ ସାଙ୍ଗେ ଆଇଲା। କୁହନ୍ତି ଅସଲି କୁକୁର। ଆମେ ବି ଯାଉ ତା ପାଖକୁ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ମୋ ଚେରୁ ସେରୁ, ମୋ ସେରୁ। ଚାଲ, ଥାଅ ଏଠି, ସେ ରହିଲା ତାର। ଫୁଲ ମୁଁ ତୋଳି ଆଣି ସାରିଲିଣି ଅଲରେଡ଼ି। ଏଇ ଦେଖନ୍ତୁ, ଏଇଟା ରଖିଦେବି ଭିତରେ, କାହିଁକିନା ଆଉ ଗୋଟେ ମନ୍ଦାର ଫୁଲ ହେଇଛି ବୋଧେ ମୋତେ ଲାଗୁଛି। ମୁଁ ଏଇଟା ରଖିଦିଏ ଭିତରେ, ତାପରେ ଯିବା ମନ୍ଦାର ଫୁଲ ଆଣିବାକୁ ଯିବା। ଦେଖନ୍ତୁ, ଅନ୍ଧାର ପଡ଼ିଯାଉଛି ମୋଟା। ଦେଖନ୍ତୁ, ଭିତରେ ପଡ଼ିଛି ଜରି ଜରି, ଫୁଲ ଜରି, ଫୁଲ ଜରି ଭିତରେ ଫୁଲଟା ରଖିଦେବା। ଆଉ ଦେଖନ୍ତୁ, ଠାକୁର ଘରେ ଥିଲି, ଲାଇଟ୍ଟା ବନ୍ଦ କରିଦେବା। ଦୀପ ଆମର ଜଳୁଛି ଭଲ। ସମସ୍ତେ ଶୋଇଛନ୍ତି, ମା ଖାଲି ଉଠିଛି, ଆଉ କେହି ଉଠିନାହାନ୍ତି। ମୋ ଚପଲ କାଇଁ? ଯିବା, ମନ୍ଦାର ଫୁଲ ଗୋଟେ ହେଇଛି, ତାକୁ ବି ନେଇକିନା ଆସିବା। ଚାଲ, ମନ୍ଦାର ଫୁଲଟା ନେଇକିନା ଆସିବା। ତଳକୁ ପଳେଇଲାଣି। ହେଇଛି, ଗୋଟେ ମନ୍ଦାର ଫୁଲ ହେଇଛି। ତାକୁ ଆମେ ଚାଲ ମନ୍ଦାର ଫୁଲ ତୋଳିଦବା, କାହିଁ ରହିବ, ଠାକୁରଙ୍କ ପାଖରେ ଲାଗିଯିବ ସନ୍ଧ୍ୟାବେଳେ। ଆଉ ଇଏ ଦେଖନ୍ତୁ, ଏଇଠି ଗୋଟେ କଡ଼ ହେଇଛି, କାଲି ଆଡ଼ୁ ଫୁଟିପାରେ। ଆଉ ଏଇଠି ଆମ କଦଳୀ ଗଛ ଦେଖିପାରୁଥିବେ। ଆଉ ଏଇଠି ଭଣ୍ଡା ଗଛ ହେଇଛି, ଭଣ୍ଡା ଗଛରେ ଭଣ୍ଡା ହେଇନାହିଁ, ଭଣ୍ଡା ହେଉନାହିଁ, ଜଣା ନାହିଁ। ଆଉ ଦେଖନ୍ତୁ, ଏଠି ବି ସବୁ ଜିନିଷ ଲାଗିଛି। ମୁଁ ଗୋଟେ ଭିଡ଼ିଓରେ ସବୁ କହିବି, ଆଉ ଏ ଭିଡ଼ିଓରେ ତ ହେବ ନାହିଁ, ଆର ଭିଡ଼ିଓରେ ମୁଁ କହିବି। ଆଉ ଏଠି ଦେଖନ୍ତୁ, ଲଙ୍କା ଏକା ସବୁ ଲାଗିଛି, କୁନ୍ଦୁରି ବି ଲାଗିଛି। କୁନ୍ଦୁରି ନାଲି ପଡ଼ିଗଲାଣି, ଯାଉନି ରହି ରହି ନାଲି ପଡ଼ିଗଲାଣି। ଆମେ ଯିବା ପୁଣି। ଏସବୁ ଲାଗିଛି ଗୋଟେ ଗୋଟେ ସବୁ ଏଠି ସବୁ ଲାଗିଛି। ଆଉ ଏଠି ଦେଖନ୍ତୁ, ଏ ଘର ଆପଣ ଦେଖ, ଏ ପଛରେ ଆମର ଏଠି ମାନେ ଘର ଭଡ଼ା ଦିଆଯାଇଛି। ପଛରେ ଏଇ ଘରଟା ଭଡ଼ା ଦିଆଯାଇଛି, କିନ୍ତୁ ଲୋକ ନାହାନ୍ତି, ତାଙ୍କର ତାଲା ପକେଇ କୁଆଡ଼େ ଯାଇଛନ୍ତି ଧରି। ଆଉ ଛାଡ଼, ସେ ତାଙ୍କର ଯାଇଛନ୍ତି, ତାଙ୍କର ଦୁଇଟା ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ପିଲା ଥିଲେ, ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଧରି। ସେ ଆଇଲେ ମୁଁ ଆପଣମାନେ ଦେଖିଲି। ଆଉ ସେରୁ ମୋ ପଛେ ପଛେ ପଳେଇ ଯାଇଛି, ବୁଲୁଛି ମୋ ପଛେ ପଛେ। ଚାଲ। ଆଉ ଏ ମନ୍ଦାର ଗଛରେ ବି ହେଇନି କିଛି। ଏଇ ଦେଖନ୍ତୁ, କୁନ୍ଦୁରି ନାଲି ପଡ଼ିଗଲାଣି ପୁରା। ଆଉ ଏଠି ଆମର ନାଉ ହେଇଛି, ନାଉ ଦେଖନ୍ତୁ, ନାଉ ବି ହେଇଛି, ନାଉ ଗଛ ବି ଅଛି। କେତେ ନାଉ ହେଲାଣି। ଆଉ ଗୋଟେ ଏଇଠି ତଳେ ହେଇଛି, ମାନେ ଆମ ଏଇ ଦେଖନ୍ତୁ ସିଟ୍ ଉପରେ, ଛାତ ଉପରକୁ ଗଲେ ପୁରା ଦେଖନ୍ତୁ, ଏଇ ସିଟ୍ ଉପରେ ହିଁ ହୁଏ, ସିଟ୍ ଉପରେ ହିଁ ହୁଏ। କେତେ ଗୁଡ଼ା ହେଇଥିଲା, ଆଉ ଧରିଛି, ଫୁଲ ଧରିଛି, ହବ। ଆଉ ଏଠି ଗୋଟେ ତଳେ ହେଇଛି। ଆଉ ଚାଲ ଆମେ ଯିବା। ଆଉ ଆମ ବିଲେଇ ଦେଖିବେ, ଆମର ଗୋଟେ ବିଲେଇ, କିନ୍ତୁ ଆଉ ଗୋଟେ କାହା ବିଲେଇ ମୋତେ ଜଣା ନାହିଁ। ଏଇ କଳାଟା ହେଲା ଆମ ବିଲେଇ, ଦେଖନ୍ତୁ, ଏଇ କଳାଟା ସେ ଫଁ ଫାଁ ହେଉଛି, ଇଏ କିନ୍ତୁ ଆମ ବିଲେଇ, ସେଇଟା ଆମ ବିଲେଇ ନୁହଁ। ଚାଲ ଆମେ ଯିବା, ତାଙ୍କ ଶୋଇଥାନ୍ତୁ ଭାଇ। ଫୁଲଟା ଥୋଇଦେବା। ତାପରେ ଦେଖନ୍ତୁ, ଆମର ଏଠି କୋଳି ଗଛ ବି ଅଛି, ବର କୋଳି। ଦେଖ, କୋଳି ହେଇଛି, କିନ୍ତୁ ଖାଉନାହିଁ, କାହିଁକିନା କଞ୍ଚା ହେଇଛି, ପାଚିଲେ ହିଁ ଖାଇହେବ। ମାନେ ପୁରା ମିଠା କୋଳି, କିନ୍ତୁ କଞ୍ଚା ହେଇଛି ନା, ପାଚିଲେ ଟିକେ ଖାଇହେବ। ଦେଖନ୍ତୁ, ମା ଏକା, ମୁଁ ଯାଇଥିଲି ଫୁଲ ତୋଳିବା ପାଇଁ, ମା ଏକା ଉଠିନା ଓଳାଓଳି। ଦେଖନ୍ତୁ, ମା ତାର ଓଳାଓଳି କରିଛି, ଏ ହା କହିଦେଲା। ଓଳାଓଳି ତାର ଚାଲିଛି, ତାର ଓଳାଓଳି କରୁ, ଆମେ ଯିବା। ଚାଲନ୍ତୁ ବାହାରୁ, ବାହାରକୁ ତ ନାହିଁ, ଏଇଠି ରହିବା, ବାହାରକୁ ଯିବାର ଇଣ୍ଟରେଷ୍ଟ ନାହିଁ। ଆଉ ସାଙ୍ଗମାନେ ସବୁ ଖେଳୁନାହାନ୍ତି ଆଜି, କ'ଣ ପାଇଁ? ନୂଆ ବର୍ଷ ବୋଧେ ବଡ଼ ଫିଲ୍ଡରେ ଖେଳ ହେଉଥିବ, ଜଣା ନାହିଁ। ଚାଲ, ଏଠି ସବୁ ଜିନିଷପତ୍ର ଥୁଆ ହେଇଛି, କ'ଣ ଦେଖିବି ଏ ଜିନିଷପତ୍ର ଗୁଡ଼ା, ଛାଡ଼। ଆଉ ମୋ ବାହାରେ ବି ଗଛ ଲାଗିଛି ଏ ସାଇଡ଼୍ରେ। ଦେଖେ, ଆଉ କେଉଁଦିନ ଦେଖା, ସବୁ ଗଛ ମଛ ଘର ପୁରା ସବୁ ଦେଖେଇବି। ଆଉ ମା ତା ରୋଷେଇ କରି, ଚାଲ ଚା ବସେଇ ଚା ପିଇବା। ଆଉ ଏଇଠି ବଢ଼ିଆ ବଢ଼ିଆ ଚଢ଼େଇ ଆସନ୍ତି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଚଢ଼େଇଟା ବଇ, କ'ଣ କୋଇଲି ବୋଧେ, କୋଇଲି ବୋଧେ, କ'ଣ ଜଣା ନାହିଁ। ଏଇ ଦେଖନ୍ତୁ, ଏଇଠି ବଇଛି। ଆହୁରି ହଳଦୀ ବସନ୍ତ ମଳଦୀ ବସନ୍ତ କେତେ ସବୁ ଆସନ୍ତି, ଆସିନାହାନ୍ତି ଆଉ, କିନ୍ତୁ ବଢ଼ିଆ ବଢ଼ିଆ ଚଢ଼େଇ ଆସନ୍ତି। ମାନେ ଏଇଟା ଗହିର ଭିତରେ ନା, ଏ ଭଲ ଭଲ ଚଢ଼େଇ ବି ଆସନ୍ତି। ଆଉ କେତେ କେତେ ଶୁଆ ବି ପଳେଇ ଆସନ୍ତି। ଆଉ ବର୍ଷା ଦିନ ହେଲେ ତ ପୁରା ବଗର ପୁରା ଭର୍ତ୍ତି, ବଗ ପୁରା ଭର୍ତ୍ତି ହୁଏ, ଆଉ ମାଛ ବି ଭର୍ତ୍ତି ଥାଏ ସେମିତି। ଆଉ ଚାଲନ୍ତୁ, ଦେଖା ହେବା ସନ୍ଧ୍ୟାବେଳେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇକା ମାନେ ସନ୍ଧ୍ୟା ହେଇଗଲାଣି, ମୁଁ ଏଇକା ମା ପୂଜା କରିସାରିଲାଣି। ଆଉ ଆମେ ଏଇକା ଯିବା, ଟିକେ ଶଙ୍ଖ ଫୁଙ୍କିଦେବା ଆଉ ମୁଣ୍ଡିଆ ମାରି ଦେଇ ଠାକୁରଙ୍କ ପାଖରେ ପଳେଇ ଆସିବା। ଚାଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇକା ଶଙ୍ଖ ଫୁଙ୍କି ଦିଏ, ଶଙ୍ଖ ଫୁଙ୍କି ମୁଣ୍ଡିଆ ମାରିକିନା ପଳେଇ ଆଇଲିଣି। ଆଉ ଏଇକା ବସି 6:30 ହେଇଛି, 6:30 ହେଇଛି, ସେଥିପାଇଁ ବସିକି ପାଠ ପଢ଼ିବା। ପାଠ ପଢ଼ି ସାରିଲା, ନୂଆ ବର୍ଷ କ'ଣ ପାଠ ତ ପଢ଼ିବାକୁ ପଡ଼ିବ ନା, ପାଠ ପଢ଼ିବା। ପାଠ ପଢ଼ି ସାରିଲା ପରେ ଆଉ ତାପରେ ଦେଖିବା କ'ଣ ହେଉଛି। ଏଇ ନୂଆ ବର୍ଷର ଆରମ୍ଭରେ ମୋର ନୂଆ ପ୍ରୟାସକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି।
ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ପାର୍ଟ, ଏଇ ଭିଡ଼ିଓରେ ଯଦି କିଛି ପାର୍ଟ ଭଲ ଲାଗିଲା, ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ once again, happy New Year. Bye bye ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।